ରାଜନୀତି ଏବେ ଧାନ ବିଲରେ। ଚାଷର କ୍ଷୟକ୍ଷତି ଆକଳନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଧାନ ବିଲକୁ ଯାଉଛନ୍ତି, ଆକଳନ କରୁଛନ୍ତି, ନିଜର ମନ୍ତ୍ରିମଣ୍ଡଳକୁ କାର୍ଯ୍ୟରେ ଲଗାଇ ଦେଇଛନ୍ତି। ଏଭଳି କାର୍ଯ୍ୟ ନବୀନ ପଟ୍ଟନାୟକଙ୍କୁ ପୁରା ଶକ୍ତ ଧକ୍କା ଦେଇଛି। କାରଣ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ଲୋକମାନଙ୍କ ସହ ସମ୍ପର୍କ ନଥିଲେ, ଧାନ ବିଲକୁ ତ ଯିବା ଦୂରର କଥା, ତାଙ୍କ ନେତାମାନେ ମଧ୍ୟ ତାଙ୍କୁ ଦେଖା ସାକ୍ଷାତ ପାଇବା ପାଇଁ ଡେଟ୍ ନେଉଥିଲେ। ଏପଟରେ ମୋହନ ମାଝୀ ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଉଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହେଉଛନ୍ତି। ଏଇଟା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ବ୍ୟାକଫୁଟକୁ ନେଇଯାଇଛି। ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ନବୀନ ବାବୁ ମଧ୍ୟ ଧାନ ବିଲକୁ ପ୍ରଥମ ଥର ପାଇଁ ତାଙ୍କର ଜୀବଦଶାରେ, ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଭିତରେ ଚାଷୀମାନଙ୍କ ପାଖକୁ ପ୍ରଥମ ଥର ପାଇଁ ଯାଇଛନ୍ତି। ତାଙ୍କର ପ୍ରଥମ ଥର ଗସ୍ତ ହେଇଥିବା ଦୃଷ୍ଟିରୁ ଏ ଗସ୍ତକୁ ସାଧାରଣ ଗସ୍ତ ଭାବରେ ଗ୍ରହଣ କରାଯାଇ ନପାରେ। ତାଙ୍କର ଯେ ଗସ୍ତ, ଏ ଗସ୍ତ ପଛରେ ଆଉ କିଛି କାରଣ ଅଛି କି? ବିଜୁ ଜନତା ଦଳ ଭାଙ୍ଗି ଯାଉଛି ଯେ ଏ ଗସ୍ତ କରିକି ତାଙ୍କ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ସେ ଚାହୁଁଛନ୍ତି କି? ଏବଂ ଲୋକ ମୋହନ ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ସକ୍ଷମ ହେବେ କି? ଏବଂ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ଯେଉଁ ଅନୁଦାନ ଦେବେ, ସହାୟତା କରିବେ, ସେଇଟା ଲୋକମାନଙ୍କ ପକ୍ଷେ ଗ୍ରହଣୀୟ ଏବଂ ସନ୍ତୋଷଜନକ ହେବ କି? ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାଖାପାଖି 3 ଦଶନ୍ଧି ରାଜନୀତିରେ, ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲେ ନବୀନ ବାବୁ। ପ୍ରଥମ ଦୁଇଟି ମୁଖ୍ୟମନ୍ତ୍ରୀ ସମୟ 9 ବର୍ଷ, 9.5 ବର୍ଷ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହ ଯେଉଁ ସମଝୋତା, ତାଙ୍କର ଯେଉଁ ବୁଝାମଣା ସରକାର ଥିଲା, ମେଣ୍ଟ ସରକାର ଥିଲା, ସେତେବେଳେ ନବୀନ ବାବୁ କାଁ ଭାଁ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିଲେ। ଏବଂ ପ୍ରଥମ ଥର ତ ଆମେ ଦେଖିଛୁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଥିଲେ, ଯଦିଓ ଗ୍ରାମାଞ୍ଚଳକୁ ଯାଉନଥିଲେ, ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ବସିକରି ଲୋକମାନଙ୍କର ସମ୍ପର୍କରେ ଆସୁଥିଲେ, କର୍ମୀମାନଙ୍କର ସମ୍ପର୍କରେ ଆସୁଥିଲେ। 2009ରେ ତା ମେଣ୍ଟ ଭାଙ୍ଗିଗଲା, ନବୀନ ବାବୁ ପୁରା ଭୁବନେଶ୍ୱରରେ ବସିଗଲେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ କ୍ଷମତା ପ୍ରୟୋଗ କଲେ ଏବଂ ଶାସନ ଗାଦି ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅଧିକାରୀକୁ ଚାଲିଯାଇଥିଲା ଏବଂ ଯାହା ପାଇଁ ଏଥର ସେ ହାରିଛନ୍ତି। ଏବେ ଯେଉଁ ବାତ୍ୟା ହେଲା, ଏ ବାତ୍ୟାରେ ଚାଷ ନଷ୍ଟ ହେଇଛି। ୟା ପାଇଁ ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି ଚିନ୍ତା କରିନାହାନ୍ତି, କିଛି ଆଇନର ପରିବର୍ତ୍ତନ କରିନାହାନ୍ତି, କିଛି ଲୋକଟି ଯେଉଁ ଚାଷୀଟି କ୍ଷୟକ୍ଷତି ହେଲା, କ୍ଷତିଗ୍ରସ୍ତ ଚାଷୀଟି କେମିତି ସମ୍ପୂର୍ଣ୍ଣ ଭାବରେ ଲାଭାନ୍ୱିତ ହେବ ଏବଂ ତା ପରିବାରକୁ ଚଳିବ, ସେ ଚିନ୍ତା ଆଜି ପର୍ଯ୍ୟନ୍ତ ନବୀନ ବାବୁ କରିନାହାନ୍ତି। କିନ୍ତୁ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ନିଜର ମନ୍ତ୍ରିମଣ୍ଡଳ କାର୍ଯ୍ୟରେ ଲଗେଇଛନ୍ତି, ନିଜେ ମୋଷ୍ଟ ଯେଉଁ ବେଶୀ କ୍ଷତିଗ୍ରସ୍ତ ଯେଉଁ ଗଞ୍ଜାମ ଏବଂ ନବରଙ୍ଗପୁର ଏଇ ଅଞ୍ଚଳକୁ ଯାଇକରି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଗଜପତିକି ଯାଇଛନ୍ତି ଏବଂ ତା ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜର ଚରିତ୍ରକୁ ପରିବର୍ତ୍ତନ କରୁଛନ୍ତି ଏବଂ ଲୋକଙ୍କ ଭିତରେ ଗ୍ରହଣୀୟ ହେଉଛନ୍ତି। ଏଇଟା ବିଜୁ ଜନତା ଦଳକୁ ହଡ଼ଘରଣା ପକାଇ ଦେଇଛି। ଏବଂ ନବୀନ ବାବୁ ଯେଉଁ କହୁଥିଲେ ତାଙ୍କର କର୍ମୀମାନେ ଯେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 1 ନମ୍ବର ମୁଖ୍ୟମନ୍ତ୍ରୀ, ପୁରସ୍କାର ପାଇବାରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ଏଇରେ ସବୁ ପ୍ରଶ୍ନବାଚୀ ଆସିଯାଇଛି। ତ ବାଧ୍ୟ ହେଇକି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଫିଲ୍ଡକୁ ଆସିଛନ୍ତି। କାରଣ ଆପଣମାନେ ଅତୀତରେ ଦେଖିଥିବେ, ଅକ୍ଟୋବର 2ରୁ ବାହାରକୁ ଆସିବାର ଥିଲା, ନବୀନ ବାବୁ ବୁଲିବାର ଥିଲା, ସବୁ ଜିଲ୍ଲାକୁ ଗସ୍ତ କରିବାର ଥିଲା, ହେଇପାରିଲା ନାହିଁ। ତା ପୂର୍ବରୁ ପଦଯାତ୍ରା କରିବାର ଥିଲା, ପଦଯାତ୍ରା ହେଇପାରିଲା ନାହିଁ, ତା କାରଣ ସଂଗଠନ ସ୍ତରରେ ଦୃଢ଼ ନାହିଁ। ଏଠି ଯେଉଁ ନବୀନ ବାବୁ ଯାଉଛନ୍ତି, ସେ କ'ଣ କରିବେ? ତାଙ୍କର ମନ୍ତ୍ରିମଣ୍ଡଳ, ସରକାରୀ ଦଳର ମନ୍ତ୍ରିମଣ୍ଡଳ ସରକାର ତ ୟାକୁ ଘୋଷଣା କରିବେ, କ୍ଷତି ଦେବେ, କ୍ଷତିକୁ ପୂରଣ କରିବେ, ପ୍ରତିଶ୍ରୁତି ଦେବେ, ଲୋକମାନଙ୍କ ପାଖକୁ ଯିବେ। ନବୀନ ବାବୁ କ'ଣ କରିବେ? ଅବଶ୍ୟ ବିରୋଧୀ ଦଳର ନେତା ହିସାବରେ ସେ ଯାଇପାରିବେ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ସରକାରର ଯେତିକି ଉତ୍ତରଦାୟୀ ଲୋକମାନଙ୍କ ପାଖରେ, ବିରୋଧୀ ଦଳ ମଧ୍ୟ ସେତିକି ଉତ୍ତରଦାୟୀ। ବିରୋଧୀ ଦଳ ଯିବେ, କିନ୍ତୁ ଯେହେତୁ ସେ ଅତୀତରେ ସରକାର ହେଇକରି ମୁଖ୍ୟମନ୍ତ୍ରୀ ହେଇକି ଯାଇନାହାନ୍ତି, ଏବେ ବିରୋଧୀ ଦଳର ନେତା ହିସାବରେ ଯାଇକି ଲୋକମାନଙ୍କ ପାଇଁ କ'ଣ କରିବେ? ଏଇଟା ହେଉଛି ପୁରା ପ୍ରଶ୍ନବାଚୀ। ତ ଲୋକମାନଙ୍କ ପାଇଁ ସେ ଯାଇଛନ୍ତି କି? ଏବଂ ୟାଙ୍କର ଗସ୍ତ ମୋହନ ସରକାର ଉପରେ କିଛି ଚାପ ସୃଷ୍ଟି କରିବ କି? ଏ ବିଷୟରେ ମଧ୍ୟ ଦୁଇ ପଦ ଆମେ କହିବା। ଏ ଗସ୍ତ ମୋହନ ସରକାରଙ୍କ ଉପରେ ଚାପ କରିପାରିବ, ସୃଷ୍ଟି କରିପାରିବ, ଏଭଳିଆ କାହିଁ ଆମେ ଦେଖୁନାହୁଁ, କାରଣ ସେ ଉଦ୍ଦୀପନା ନାହିଁ। ୟାଙ୍କର ଯେଉଁ ଗସ୍ତ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଉପରେ ଯେଉଁ ହତୋତ୍ସାହ ହୋଇପଡ଼ିଛନ୍ତି, ଉତ୍ସାହିତ ହେବେ କି? ଆଉ ଦଳ ଛାଡ଼ିକି ଯିବେ ନାହିଁ କି? ଏଭଳିଆ ଚିନ୍ତା ଗୋଟେ ଆସିବ କି? ଏଭଳିଆ ଗୋଟେ ଆମେ ପରିକଳ୍ପନା କରିପାରିବା କି ନା? କାରଣ ଯେଉଁଦିନ ନବୀନ ବାବୁ ଯାଉଛନ୍ତି ଗଞ୍ଜାମ, ତା 2 ଦିନ ଆଗରୁ ଦୁଇ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ତାଙ୍କ ସମର୍ଥକ ସରପଞ୍ଚ ମିଶେବ। ଏବଂ ଗସ୍ତ ସରିବାର ପରଦିନ, ଅର୍ଥାତ୍ ଆଜି, ଜଗତସିଂହପୁର, ଯେଉଁଟାକି ବିଜୁ ଜନତା ଦଳର ଗଡ଼ ଥିଲା, ଗଡ଼ ଭାବରେ ପରିଗଣିତ ହେଉଥିଲା, ସେଠି ଦୁଇ ଜଣ ଶୀର୍ଷ ନେତୃତ୍ୱ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ଛାଡ଼ୁଛନ୍ତି। ସେମାନେ ହେଉଛନ୍ତି ଜିଲ୍ଲାର ଉପସଭାପତି ପ୍ରଦୀପ କୁମାର ସାଇଁ ଏବଂ ପୂର୍ବତନ ସାଂସଦ ପ୍ରତିନିଧି ଅଜୟ କୁମାର ମହାନ୍ତି। ଏମାନେ ଛୋଟିଆ ନେତା ନୁହନ୍ତି। ୟାଙ୍କ ପାଖରେ ଏବଂ ତାଙ୍କର ସମର୍ଥକମାନେ ଅଛନ୍ତି। ଏ ଯେ ଲୁଚାଚୋରା ହେଇକି ପଳେଇ ଆସନ୍ତି, ସେମିତି କଥା ନାହିଁ। ଗତକାଲି ସେମାନେ ତାଙ୍କର ସମର୍ଥକମାନଙ୍କ ସାଙ୍ଗରେ ବୈଠକ କରିଛନ୍ତି, ପ୍ରେସମିଟ୍ କରିଛନ୍ତି ଏବଂ ଆଜି ଇସ୍ତଫା ଦେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନେ ଛାଡ଼ୁଛନ୍ତି, କହିକି ଛାଡ଼ୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ବୁଝେଇବା ପାଇଁ, ସୁଝେଇବା ପାଇଁ କେହି ଯାଉନାହାନ୍ତି, ନେତା ନାହାନ୍ତି ବୁଝେଇବା ପାଇଁ, କାରଣ ସମସ୍ତେ ଏବେ ଭାରତୀୟ ଜନତା ପାର୍ଟି ମୁହାଁଇଛନ୍ତି। ତ ଯେଉଁ ନବୀନ ବାବୁ ଯେଉଁ ଗୋଟେ ତାଙ୍କର ଯେଉଁ କୋଟେରୀ ଅଛି, ତାଙ୍କର ଯେଉଁ ସନ୍ନ୍ୟାସୀ ଅଛି, ସେ ଯେଉଁ କହିଛନ୍ତି କେବଳ ଗଞ୍ଜାମ ଯାଇକି ଦେଖିକି ଆସିଲେ ବହୁତ ଲୋକ ହେଲେ ବାହା ବାହା ମାରୁଛନ୍ତି ବିଜୁ ଜନତା ଦଳ କରି, ମାନେ ଯେ ଆମର ଲୋକପ୍ରିୟତା କମିନି, ଏଇଟା ଭୁଲ କଥା। ନବୀନ ବାବୁକୁ ଦେଖିବା ପାଇଁ ଜଣେ, ଆମେ ଆପଣଙ୍କୁ ଗୋଟେ ହିରୋକୁ ଦେଖିବା ପାଇଁ, ଆପଣ ନରେନ୍ଦ୍ର ମୋଦିକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। କ'ଣ ସମସ୍ତେ ଭୋଟ ଦିଅନ୍ତି? ଯେତେବେଳେ ନିର୍ବାଚନ ପ୍ରଚାର ହୁଏ, ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ ଆସନ୍ତି, ପ୍ରବଳ ଭିଡ଼ ହୁଏ, ସମସ୍ତେ କ'ଣ ଭୋଟ ଦିଅନ୍ତି ସେଇ ଦଳକୁ? ସେମିତି କଥା ନାହିଁ। ନବୀନ ବାବୁ ଦୀର୍ଘ ଦିନ ଧରିକି ଯାଇଛନ୍ତି, ଲୋକମାନଙ୍କର ହୁଏତ ଆଗ୍ରହ ସୃଷ୍ଟି ହେଇଥାଇପାରେ, ବିଜୁ ଜନତା ଦଳ ପକ୍ଷରୁ ପ୍ରାୟୋଜିତ କରାଯାଇପାରେ, ଲୋକଙ୍କୁ ବହା ହେଇ ଆଣେ। ସେ ଦଳର ଗୋଟେ ଅଛି ଏ ଲୋକଙ୍କୁ ବୋହି ଆଣିବା, ଟଙ୍କା ତ ଅଛି ନା, 1500 କୋଟି ଟଙ୍କା, ଏବଂ ଡ୍ରାମାବାଜି ଚାଲିଛି ସେଠି ହେଇଥାଇପାରେ ଏବଂ ଗୋଟେ ମେସେଜ ଦେବା ପାଇଁ କରିମହଲରେ ପ୍ରେସ୍କୁ ଯେ ନବୀନ ବାବୁଙ୍କ ଲୋକପ୍ରିୟତା ଅକ୍ଷତ ଅଛି ଏବଂ ନବୀନ ବାବୁ ଗଲେ ଲୋକ ଆସୁଛନ୍ତି। ଏଇଥିରେ ମଧ୍ୟ ଆମେ କାହିଁକି ଭାବୁଛୁ ଏଠି ମଧ୍ୟ ହେରଫେର କିଛି ହେଇଛି? କାରଣ ହେରଫେର କାମ ହେଉଛି ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର। ମିଛ କହିବେ, ମିଛ କହି କହି 24 ବର୍ଷ ଶାସନ କଲେ, ଏଠି ମଧ୍ୟ ମିଛ କହୁଥିବେ। କିନ୍ତୁ ଆମେ ଆପଣଙ୍କୁ କହୁଛୁ ଯେ ଏଇଟା ସମ୍ଭବ, କାରଣ ଯେହେତୁ ଦୀର୍ଘ ଦିନ ପରେ ନବୀନ ବାବୁ ଯାଉଛନ୍ତି ଫିଲ୍ଡକି ଏବଂ ତାଙ୍କର ଏରିଆ ସେଇଟା ହିଞ୍ଜିଳି ଯାଇଛନ୍ତି, ହିଞ୍ଜିଳିରେ ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି। କିନ୍ତୁ ସେ ଲୋକମାନଙ୍କ ଯେଉଁ ପ୍ରତିଶ୍ରୁତି ଦେଇକି ଆସିବେ, ସେ ପ୍ରତିଶ୍ରୁତି 1% ପୂରଣ କରିପାରିବ ତ? ତେଣୁ ନବୀନ ବାବୁ ଏଇ ଯେଉଁ ଯାଉଛନ୍ତି, ତାଙ୍କର ଯେଉଁ ଆଉ ଗୋଟିଏ ଯେଉଁ ଚିନ୍ତା ଅଛି ଯେ ବିଜେପିକି ପ୍ରଭାବିତ କରିବା ଏବଂ କର୍ମୀଙ୍କ ହତୋତ୍ସାହକୁ କମେଇ ଦେବା ଏବଂ ବିଜୁ ଜନତା ଦଳକୁ ସକ୍ରିୟ କରିବା। ତୃତୀୟ କଥା, ବିଜୁ ଜନତା ଦଳ ସକ୍ରିୟ ହେବ କି ଏହାଦ୍ୱାରା? ସକ୍ରିୟ କେମିତି ହେବ? କାରଣ 2009 ମସିହା ପର୍ଯ୍ୟନ୍ତ ଏ ଲୋକଙ୍କ ଦଳ ହୋଇକି ଥିଲା। 2009 ମସିହା ପରେ କ୍ଷମତା କେନ୍ଦ୍ରିକ ଦଳ ହେଇଗଲା। ଯେହେତୁ କ୍ଷମତା ନାହିଁ, 2009 ମସିହା ପରେ ଯେଉଁ ନେତାମାନେ ବାହାରିଛନ୍ତି, ଆମଦାନୀ ନେତାମାନେ ଆସିଛନ୍ତି, ଏମାନେ କ୍ଷମତା ଯୋଗୁଁ ବିଜୁ ଜନତା ଦଳକୁ ଆସିଥିଲେ। ଯେହେତୁ ଏଠି କ୍ଷମତା ନାହିଁ, ନବୀନ ବାବୁ ଯେତେ ଗସ୍ତ କଲେ ମଧ୍ୟ ଏ ବୃଦ୍ଧ ସମୟରେ ବିଜୁ ଜନତା ଦଳ ସକ୍ରିୟ ହେବ ନାହିଁ କିମ୍ବା ବିଜୁ ଜନତା ଦଳ ଉତ୍ସାହ ବଢ଼ିବ ନାହିଁ, ଅବକ୍ଷୟ ହେବ, ଯେମିତି ଜଗତସିଂହପୁର ଆଜି ହେଇଛି। ଆଗାମୀ ଦିନ ଜଗତସିଂହପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ପୁଣି ସେ ତାଲିକା ତାଙ୍କ ଗସ୍ତ ତାଲିକାରେ ଅଛି, ତା ପୂର୍ବରୁ ଦଳ ଭାଙ୍ଗି ଯାଉଛି। ତେଣୁ ବିଜୁ ଜନତା ଦଳ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଅଛି। ନବୀନ ବାବୁଙ୍କ ଗସ୍ତ ବିଜୁ ଜନତା ଦଳକୁ ଅଟକାଇ ପାରିବ ନାହିଁ କିମ୍ବା ନବୀନ ବାବୁଙ୍କ ଗସ୍ତ ବିଜୁ ଜନତା ଦଳକୁ ଲୋକପ୍ରିୟତା ଆଉ କରିପାରିବ ନାହିଁ କିମ୍ବା ନବୀନ ବାବୁଙ୍କ ଗସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯେହେତୁ ଦେଇପାରିବେ ନାହିଁ, ସେ ପୁଣି ଆଗାମୀ ଦିନରେ ବଦନାମ ହେଇଯିବେ। ଦ୍ୱିତୀୟ କଥାକୁ ଆମେ ଆସିବା, ମୋହନ ଚରଣ ସରକାର ଯେଉଁ ଲୋକଙ୍କ ସରକାର ବୋଲି ଆଲୋଚନା ହେଉଛି, ଏଠି ଯେଉଁ କ୍ଷତି ହେଇଛି, ଚାଷର କ୍ଷତି ହେଇଛି, ଏ କ୍ଷତି ପାଇଁ ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଏରିଆ ବୁଲୁଛନ୍ତି, କ୍ଷତିପୂରଣ ଦେବ ବୋଲି କହୁଛନ୍ତି। କ୍ଷତିପୂରଣଟା ଦେବେ କେତେ? କାରଣ ଜଣେ ଚାଷୀର ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛି। ଗୋଟେ କୁଇଣ୍ଟାଲ ସେ 3100 ଟଙ୍କା ପାଇଥାନ୍ତା, 800 ଟଙ୍କା ଷ୍ଟେଟ୍ ସବସିଡ଼ି ଦେଇଥାନ୍ତା। ୟାକୁ ଆକଳନ କରିକି ଦେବେ ତ? କାରଣ ଯେଉଁ କହୁଛନ୍ତି ଯେ ବୀମା କମ୍ପାନୀ ଦେବ କ୍ଷତିପୂରଣ, ବୀମା କମ୍ପାନୀ 3100 ଟଙ୍କା କୁଇଣ୍ଟାଲ ଧାନ କ୍ଷତି ଦେଇପାରିବ?
ତାର ଅଛି ନିର୍ଦ୍ଦିଷ୍ଟ ଏରିଆ, ଗୋଟେ ସୀମିତ ରୂପରେ ଅଛି। ଗୋଟେ ଏକର 5,000, 10,000, 20,000 ଦେବ। ଗୋଟେ ଏକର ଜମିରୁ ଅନ୍ୟୁନ 15ରୁ 16 କୁଇଣ୍ଟାଲ ଧାନ ଆସିଥାନ୍ତା ଏବଂ 15 ତିରି ମାନେ ଏମିତି ହେଲେ 50,000 ଟଙ୍କା ପାଖାପାଖି ଗୋଟେ ଚାଷୀଟି ଆୟ କରିଥାନ୍ତା। ସେଇଟା କ'ଣ ବୀମା କମ୍ପାନୀ ଦେଇପାରିବ? ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ମୋହନ ଚରଣ ମାଝୀ ସରକାର ଲୋକମାନଙ୍କୁ ସନ୍ତୁଷ୍ଟ କେମିତି କରିବେ? ଏବଂ ଧରି ନିଆଯାଉ ଋଣ ଛାଡ଼ କରିଦିଆଯିବ, ସେ ଚଳିବ କେମିତି? କାରଣ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛି, ଖାଇବ କ'ଣ? ସେ ଚିନ୍ତା ମଧ୍ୟ ମୋହନ ସରକାରକୁ କରିବାକୁ ପଡ଼ିବ। 800 ଟଙ୍କା ସବସିଡ଼ି ଦେଉଥିଲା, ତାକୁ ହିସାବକୁ ନେବେ। କେନ୍ଦ୍ର ଆଉ 2300 ଟଙ୍କା ଦେଉଥିଲେ, ତାକୁ ହିସାବକୁ ନେବେ ଏବଂ ସେ ଚଳିବ କେମିତି ତାକୁ ହିସାବକୁ ଦେବେ, ଋଣ କେମିତି ସୁଝିବ, ଏସବୁକୁ ଗୋଟେ ଆକଳନ କରିକରି ମୋହନ ଚରଣ ମାଝୀ ଯଦି ସନ୍ତୋଷଜନକ କ୍ଷତିପୂରଣ ସହାୟତା ଯାହା ବି କହିପାରନ୍ତି ଆପଣ ଚାଷୀମାନଙ୍କ ପାଖରେ ନ ପହଞ୍ଚାନ୍ତି, ତାହେଲେ ବିଜୁ ଜନତା ଦଳ ତ ସକ୍ଷମ ହେବନି ଆନ୍ଦୋଳନ କରିବା ପାଇଁ। ସାଧାରଣ ଲୋକ ଆନ୍ଦୋଳନ କରିବେ, ତାକୁ ବିଜୁ ଜନତା ଦଳ ସେଇଠି ସାମିଲ ହେଇକି ସରକାରଙ୍କୁ ଅଡ଼ୁଆରେ ପକାଇବ। ଆମେ ଆଉ ଥରେ କହୁଛୁ, ବିଜୁ ଜନତା ଦଳ ସକ୍ଷମ ନାହିଁ ଆନ୍ଦୋଳନ କରିବା ପାଇଁ ସାରା ଓଡ଼ିଶାରେ। ଏମିତି ତ 5-10 ଜଣ ନେଇ କରିଦେବ, କିନ୍ତୁ ଯଦି ମୋହନ ମାଝୀ ସରକାର ଲୋକମାନଙ୍କୁ ସନ୍ତୋଷଜନକ କ୍ଷତିପୂରଣ ନ ଦେଇପାରନ୍ତି, ତାହେଲେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇ ଆସିବେ ଏବଂ ସେତେବେଳେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଗୋଟେ ସୁଯୋଗ ମିଳିଯିବ ମୋହନ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ କରିବା ଏବଂ ଯେଉଁ ଏବେ ଗୋଟେ ପଜିଟିଭ ଅଛି ମୋହନ ଚରଣ ମାଝୀଙ୍କ ସରକାର ସପକ୍ଷରେ, ସେଇଟା ବିରୋଧ ହେଇଯାଇପାରେ। ଏଭଳିଆ ମଧ୍ୟ ଆଶଙ୍କାଟା ଆମେ କରିପାରିବୁ। ଆଉ ତୃତୀୟ କଥାଟି ଆମେ କହିଦେବୁ ଆପଣଙ୍କୁ, ଯେଉଁ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳ ଭିତରେ ଭାବୁଛି କିମ୍ବା ଭାରତୀୟ ଜନତା ପାର୍ଟି ଭିତରେ ଭାବୁଛନ୍ତି ଯେ ଏଠି 2027ରେ ଆମର ଏଇଟା ପ୍ରଭାବ ପଡ଼ିବ, ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ। ଆମକୁ କାହିଁ ଲାଗୁନାହିଁ 2027 ପର୍ଯ୍ୟନ୍ତ ୟାର ପ୍ରଭାବ ରହିବ। ଆହୁରି 2 ବର୍ଷ ଅଛି, 12ଟା ବାତ୍ୟା ହେଇଯିବ। କିନ୍ତୁ ଏଇ ଯେଉଁ 12ଟା ବାତ୍ୟା ଯଦି ପୁରା ମ୍ୟାନେଜ୍ କରିନେବେ ସରକାର, ଏଇ ଯେଉଁ କ୍ଷତିଟାକୁ ଲୋକ ଭୁଲି ଯାଇଥିବ, କାରଣ ଓଡ଼ିଆ ଲୋକ ବହୁତ ଜଲ୍ଦି ଭୁଲି ଯାଆନ୍ତି। ଅତ୍ୟନ୍ତ ସତ୍ୟ କଥା, ଅତ୍ୟନ୍ତ ସ୍ପଷ୍ଟ କଥା। କିନ୍ତୁ ମୋହନ ଚରଣ ମାଝୀଙ୍କ ସରକାର ଲୋକଙ୍କ ସରକାର ବୋଲି ଯେଉଁ ଡିଣ୍ଡିମ ମାରୁଛନ୍ତି ଏବଂ ସର୍ବତ୍ର ଆଲୋଚନା ହେଉଛନ୍ତି, ୟାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଏ ଯେଉଁ କ୍ଷୟକ୍ଷତି ହେଇଛି ଧାନରେ, ଚାଷୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ସନ୍ତୋଷଜନକ କ୍ଷତିପୂରଣ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଏବଂ ନବୀନ ବାବୁ ଯେଉଁ ଫାଇଦା, ରାଜନୈତିକ ଫାଇଦା ହାସଲ କରିବାକୁ ଆସିଛନ୍ତି, ସେ ଫାଇଦା ହାସଲ ନ କରିବାକୁ ନ ଦେବା ପାଇଁ ମୋହନ ଚରଣଙ୍କର ମାଝୀଙ୍କ ସରକାରଙ୍କର ସଫଳ ଗୋଟି ଚାଳନାର ଆବଶ୍ୟକତା ଅଛି। ନମସ୍କାର।